ମୁଢ଼ି ଖାଆନ୍ତୁ, ମିକ୍ସଚର ଖାଆନ୍ତୁ, ବର୍ଷା ଦିନର ମଜା ନିଅନ୍ତୁ। ଆଉ ଆମ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଟୋଟାଲ ଭୁଲିବେ ନାହିଁ।
ଜୟ ଜଗନ୍ନାଥ। ଯେମିତିକି ଦେଖିପାରିବ, ବର୍ଷା ହେଉଛି ବୋଲେ ସିଲିଆରେ ମୋର ଯାଉଛୁ ଜଗନ୍ନାଥ ଘର ଆଡ଼କୁ ମୁଢ଼ି ମିକ୍ସଚର ଖାଇବା ପାଇଁ। ଆଉ ସିଲେଇ କ'ଣ କୁହ? ପପୁ ତ ମିକ୍ସଚର ଆଣିକି ଆସୁଛି କହିଲା।
ଲୁକ୍ଟା ଭଲ ଲାଗୁନି, କିଛି କହିବନି।
ନାଇଁ, ବଢ଼ିଆ ବଢ଼ିଆ, ସେଟା ସେ ଚଳିବ, କିଛି ଅସୁବିଧା ନାହିଁ।
ନା।
ହଉ, ଠିକ୍ ଅଛି, ଆମେ ପହଞ୍ଚିକିରି କଥା ହେଉଛୁ। ଆଉ ଦେଖିପାରିବେ, ଏଇଠି ଆମର ପୁରା ମୁଢ଼ି ମିକ୍ସଚର ପୁରା ଚାଲିଛି। ଆମ ସିଲେଇ ପୁରା ଏଇଠି ସବୁ ତାର ପୁରା।
ହେଲା।
ଦେ ମିକ୍ସଚର ଢାଳି ଦେଲୁ ସିଲେଇ। ଏ ଛୋଟା ପିଆଜ ଗୋଟେ କାଟିଲୁ।
ଦେଖିପାରିବେ, ଏଇଠି ପୁରା ଆମର ହେଇଯାଇଛି। ସିଲୁଆ ପୁରା ଗୋଳିଆରେ ବ୍ୟସ୍ତ ଅଛି। ଜଗନ୍ନାଥ ଘରେ କାଳୁ ଅଛି।
ବର୍ଷା ପାଗକୁ ମିକ୍ସଚରର ମଜା ଆଉ ମୁଢ଼ିର ମଜା ଯାହା ଲାଗୁ ଖାଇଲେ ଆପଣମାନେ ହିଁ ଜାଣିବେ।
ହୁଁ ହୁଁ ହଁ। ହ୍ୟାଲୋ।
ବର୍ଷା।
ଆଜ୍ଞା।
ତମ ପାସ୍ ଆସିଯାଇଛି, ସୋମବାର କତୁରୁ ଡ୍ୟୁଟି ଆସିବ ଦି ଜଣ ହେଲା।
ହଁ, ଆସିଯାଇଛି ନା, ଗୋଟେ ଫଟୋଟେ ପଠେଇଦେବ, ଆସିବ ଦେଖିବା ଟିକେ।
ହଁ, ସେ ମୁଁ ପଠେଇବି ହେଲା।
ହଁ, ପଠେଇଦେବେ ଆଉ। ହଁ, ଠିକ୍ ଅଛି। ହଁ, ଆମେ 2 ଜଣ ଯିବୁ ଆଉ। ହଁ, ଆସିଲେ ଟିକେ। ହଉ, ଠିକ୍ ଅଛି ଆଉ। ହଁ, ନିଶ୍ଚୟ, ହଉ।
ମୁନା ସାମଲ। ହୁଁ ହୁଁ ଯେମିତି ଦେଖିପାରିବେ, ମୋର କଲ୍ ଆସିଯାଇଛି, ମୁଁ ସୋମବାରଠୁ କାମକୁ ଯିବି।
ଏଇ ଭେରସିଆ କାମ କରି ଭେରସିଆ।
କ'ଣ କରିବା, କାମ କରିବାକୁ ପଡ଼ିବ।
ବ୍ଲଗ ଉପରେ।
ଦେଖିପାରିବେ, ଏଇଠି ଆମର ମୁଢ଼ି ମିଶ୍ର ଚାଲିଛି। ତେଲ ଟିକେ ପକନା। ଏଇଠି ପପୁ ପୁରା ପିଆଜଟା ପୁରା ବଢ଼ିଆ ସେ କାଟୁଛି। ଦେଖିପାରିବେ, ଆମର ଟାଇଲ୍ ପଡ଼ିଛି ନା, ସେଥିପାଇଁ ପୁରା ତଳ କଟା ହଉଛି।
ମାଟିର ମଣିଷ ଆମେ ଆଉ।
ହଁ ଜି।
ଭଲ କି ଇଏ କର ଛଡ଼ା।
ଟିକେ ଏଇଟା ଭଲ ସେ ଟିକେ ମିକ୍ସିଂ କରିଦିଅ। ଆଉ ଏଇଠି ଆମର କାଳିଆ ପୁରା ଗେମ୍ ଫେମ୍ ଖେଳି ପୁରା ଧୁଆଁଧାର କରୁଛି, ପୁରା ପବଜି ଲଭର।
ଜୟ ପବଜି।
ଆଉ ସୁଜିଲେ କ'ଣ କୁହ, ମୁଢ଼ି ମିକ୍ସଚର ଉପରେ କ'ଣ କୁହ? ବର୍ଷା ତ ପକଉଥିଲା, ଡାକିଲେ ମତେ ଫୋନ କରି, ମୁଁ ଆସିଲି।
ବର୍ଷା ଦିନେ ମାନେ ଅଦିନିଆ ବର୍ଷା, କାଳବୈଶାଖୀ ବର୍ଷାର ଆମର ମୁଢ଼ି ମିକ୍ସଚର ପ୍ରୋଗ୍ରାମଟା ହେଉଛି।
ହୁଁ ହୁଁ
ହାଇ ଗାଇଜ୍।
ମୁଢ଼ି ମିକ୍ସଚର ଉପରେ କ'ଣ କୁହ? ବର୍ଷାଟା।
ମୁଢ଼ି ମିକ୍ସଚର ଆଜି ସକାଳୁ ଗୋଟେ ମାନେ କାଳବୈଶାଖୀର ବର୍ଷାଟା ହେଇଛି।
ହୁଁ ହୁଁ
ଯେହେତୁ ଆମେ ଆଜି ଡ୍ୟୁଟି ସେକେଣ୍ଡ ହାଫ୍ରେ ଅଛି, ଆମେ ଘରେ ଥିଲୁ।
ହୁଁ ହୁଁ
ବର୍ଷାଟା ହେବାରୁ ଦେଖିଲୁ କିଛି ଏଣ୍ଟରଟେନ୍ କରିବା ପାଇଁ ମୁଢ଼ି ମିକ୍ସଚର ଆୟୋଜନ ଅଛି। ଆମର ସ୍ପନ୍ସର ଭାଇ ଆମ ସାନ ଭାଇ ପପୁ।
ପପୁ ଯାହାହେଲେ ବାହାରୁ ଆସିଛି, ସ୍ପନ୍ସର ଡେଲି ସେ କରୁଛି।
ସେଥିପାଇଁ ଆମେ ଆମର ଆଜି ଛୋଟ ଗୋଟାଏ ଫୁଡ଼ର ଆୟୋଜନ ରଖିଛୁ।
ହୁଁ ହୁଁ ଆଉ ବଢ଼ିଆ।
ଯେହେତୁ ଶନିବାର।
ପୁରା ବଢ଼ିଆ ସେ ପପୁ ପୁରା ସବୁ ପିଆଜ ଫିଆଜ କାଟି ପକେଇ ଦେଇଛି।
Mixing କରିଛନ୍ତି।
ତେଲ ଖାଲି ଟିକେ ପନିର ପକେଇ ଦେବୁ। ଆଉ କଣ ସିଲେଇ କହ?
କ'ଣ କହିବି, ଆପଣମାନେ ମୁଢ଼ି ଖାଆନ୍ତୁ, ମିକ୍ସଚର ଖାଆନ୍ତୁ, ବର୍ଷା ଦିନର ମଜା ନିଅନ୍ତୁ। ଆଉ ଆମ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଟୋଟାଲ ଭୁଲିବେ ନାହିଁ।
ଆଡ଼ ହେଇଗଲା ଆଉ।
ଏଇଟା କଲେ ଆଉ।
ହଉ, ଠିକ ଅଛି, ଆସେ।
ବାସ୍, ଯାଉଛି ଏଠି ଆଗକୁ।
ଆଗକୁ ଆସ। ବାପି ସକାଳ ଆସିଗଲେ, ଆସ ଆଗକୁ ଆସ।
ଶୀତ ଦିନ ହେଇଛି, କଣ ଖିଆ ହବ?
ମୁଢ଼ି ଖିଆ ହବ।
ମୁଢି ସାଙ୍ଗରେ ବାଲପୁରୀ ସାଙ୍ଗରେ ଟିକେ ଝୋଳ, ଟିକେ ସୋରିଷ ତେଲ ଟିକେ ମିଶିବ।
ବାସ୍ ବାସ୍, ଲିଙ୍କୁର ଆଉ ବାପି ସକାଳ ଆସି ପହଞ୍ଚିଗଲେ। ବାସ୍, ଏବେ ପୁରା ତେଲ ପଇଲା, ଦେଖିପାରିବେ।
ତେଲ। ଗରମ ହବ।
ପୁରା ଲିଙ୍କୁ ଆସି ପୁଣି ଆଉଥରେ ମିଶେଇଲେ ଆକୁ।
କାଇଁ, ଟେଷ୍ଟ କିଛି ଖରାପ ନାହିଁ ତ।
ବଢିଆ ବଢିଆ taste, ବଢିଆ। ବସି ପଡ, ବସି ପଡ। ସେଇ ପ୍ୟାକେଟଟା ଦେଖୁନା, ଟିକେ ପ୍ୟାକେଟଟା ଦେଖାଅ। ଏଇ ପ୍ୟାକେଟରେ ପୁରା ଆସିଛି ମୁଢି ଆମର ଆସିଛି।
ଏ ମୁଢିଟା ପପୁ ଦେଇଛନ୍ତି ବୋଧେ।
ସ୍ପନ୍ସର ବାଇ ପପୁ। ସବୁ ଏଇଟା ମିକ୍ସଚର ଆସିଛି। ଆଉ ଲିଙ୍କୁ କହ।
ଖାଇଚାଲ, ତମେ ଖାଉନା କଣ ପାଇଁ ବ୍ଲଗଟା ବନଉଛ?
ମୁଁ ଖାଇସାରିଲି, ଆଉ କେତେ ଖାଇବି?
ବସ୍ତା ଟୋଟାଲ ବସ୍ତା ଥୁଆ ହେଇଛି।
କାଳିଆ ଆସିଲେ ଅଳ୍ପ ଅଳ୍ପ ଖାଉଛନ୍ତି।
ଆଜି ଶନିବାରଟା ଯେହେତୁ ସାଧା ଚାଲିଛି।
ପୁରା ଏମି ହେଇଛି ମୁଢ଼ି ମିକ୍ସଚର ପୁରା ଏମି।
ଆଜି ପୁରା ହଉଛି ଶନିବାରଟା, ସେଥିପାଇଁ ସାଧା ଟିକେ ଖିଆ ହଉଛି। କାଲି ରବିବାର, ପିଲା ପୁରା ତାତି ତାତି ଅଛନ୍ତି, କିଛି ଗୁଡ଼ା କରିବେ। ବାହାର ଆସ, welcome.
ଆସ, welcome.
Final ମୁଢି ଆଉ ମିକ୍ସଚର, ପିଆଜ, ସୋରିଷ ତେଲ ପୁରା ଗୋଳା ହବ, ପୁରା ମିକ୍ସିଂ ଗୁଆ ଘିଅ ହବ, ତିଆରି ହବ।
ଖାଇସି।
ଯେମିତି ଦେଖିପାରିବ, ସ୍ପନ୍ସର ବାଇ ପପୁ, ମିକ୍ସଚର ଆଉ ମୁଢି ଆଣିଛି, ଆମେ ବସି ପୁରା ଖାଉଛୁ।
କ୍ୟାମେରାଟା ପାଖକୁ ଆଣ। କ୍ୟାମେରାଟା ପାଖକୁ ଆଣ, ଡାଉନ କର କ୍ୟାମେରାକୁ।
ଏଇ ଦେଖିବା।
ଖାଉଛୁ?
ଅଧିକା ହେଲା।
ଅଧିକ ହେଇଗଲା। ତଳକୁ ଟିକେ, କ୍ୟାମେରା ଟିକେ ତଳକୁ ଆସ।
ମିକ୍ସଚରଟା
ପାଖକୁ ଆସ।
ଦେଖିବା ମିକ୍ସଚର। ଏଇଟା ଦେଖିପାରିବେ, ଏଇଟା ଆମର ପିଆଜ ଆସିଗଲା, ଡବଲ ପିଆଜ।
କିଏ ଦେଖିନଥିବେ ନା?
ପିଆଜ ତ ତମେ ଦେଖିଥିବ।
ନାଇଁ ବା।
ହେଲେ ଏଇ ପିଆଜ ଦେଖିନାହାନ୍ତି।
ନା ନା, କୁଆଡ଼େ?
ନାସିକ ପିଆଜ, ନାସିକ।
ନାସିକ।
ଆମ କାଳିଆଙ୍କ ଘରେ 500 ପିଆଜ ସରିଗଲା।
ଲୋନ ଦଫା କରିଦେଇ ଜାଣିଛୁ ନାଇଁ ବା।
ନା, ଲୋନ ନାହିଁ।
ଖାଉ ଖା, ଖାଉ ଖା।
ଟେଷ୍ଟ ପୁରା ଓକେ। କାଳୁ ତାର ଯୋଗେଇ ଚାଲିଛି ତେଲ ଆରମ୍ଭ କରି ପିଆଜ ଆରମ୍ଭ କରି ସବୁ।
ଲୋନ ଖେଳିକି ହାତେଇ ଜାଣିନୁ?
କାଳୁ ତାର ତେଲଟା ଆରମ୍ଭ କରି ପିଆଜ ଆରମ୍ଭ କରି ସବୁ ଗୋଳେଇ ଦଉଛି। ପିଲା ଆମର ଖାଇ ଚାଲିଛନ୍ତି।
କୋଉଠି ମାଟିର ମଣିଷ।
ଦେଖିପାରିବେ, ଆମେ ଟାଇଲରେ ଇଏ କରୁଛୁ, ମାଟିରେ ମଣିଷ।
ତା ଚୋପା ଛଡ଼େଇଲୁନି କଣ?
ଚୋପା ଛଡ଼େଇ ଦେବା ହାତରେ।
ତୁ ନହେଲେ କୋଉ ଷ୍ଟାଇଲ ପିଆଜ କଟା ହେଲା?
କାହିଁକିନା ତୁ ଆଣ୍ଡ୍ରଏଡ ଧରୁଛୁ, ସେଥିପାଇଁ ଆଣ୍ଡ୍ରଏଡ କଟା ହେଲା। ଯଦି ଆଇଫୋନ ଦେଇଥାନ୍ତୁ, ତୁ କାଟିଥାନ୍ତୁ।
ଦେଖିପାରିବେ, ପିଆଜଟା ମୁଁ କାଟି ପକେଇଦେଲି, ପୁରା ଆମର ଓକେ ହେଇଗଲା। ଖାଅ ଏଥର।
ପିଆଜ ତ ଏମିତି କଟା ହେଇ ଆଉ ବାସ୍। ଆଉ କାଲି ଆମର ବନେଇବା ଚିକେନ ପୋଡ଼ା ସାଙ୍ଗରେ ଅଣ୍ଡା ପୋଡ଼ା। କାଲି ନୂଆ ଭ୍ଲଗଟା ବନା ହବ, ୟୁଟ୍ୟୁବରେ ବି ନଥିବ ସେଟା ଆମର ବନା ହବ।
ସ୍ପନ୍ସର ବାଇ।
କାଲିର ଚିକେନ ସ୍ପନ୍ସର ବାଇ ସିଲୁ ମାଝି। ସିଲୁ ଭାଇଙ୍କର ନୂଆ ଫୋନ୍ କିଣା ହେଇଛି, ସେଥିପାଇଁ ସେ ତାଙ୍କର କାଲି ସ୍ପନ୍ସର ଚିକେନ କରିବେ। ଆଉ ରୋଷେଇ ହେଲା ପପୁ ମାଝି, ତାଙ୍କ ଘରେ ରୋଷେଇ ହବ।
ନା, କାମ କହୁଛୁ।
ନା ନା, କାଲି କାଳୁ ଘରେ ରୋଷେଇ କରିବା ନା।
ଟୁଟୁ ଛାତ ପୁରା ଫାଙ୍କା ବା।
ଆଉ ବାସ୍, ପୁରା ଓକେ। ଆଉ
ଆପଣ ଦେଖିପାରିବେ, ଆମର ସବୁ ପୁରା ଖାଇବା ପିଇବା ସରିଯାଇଛି। ଏଇଠି ଆମେ ଖାଉଥିଲେ।
ସଫଳ।
ପୁରା ସଫା କରିଦିଅ କାଳାଇ। ଦେଖିପାରିବେ, ସେ ଆମର ମିକ୍ସଚର ପୁରା ଖିଆ ସରିଛି। କାଳା ଏଇଠି ଫୋପାଡ଼ିବାକୁ ଯାଉଛି ଅଳିଆ ଗୁରା ସବୁ, ପିଆଜ ଚୋପା। ସିଲେଇ ଏଇଠି ହାତ ଧୋଉଛି। ଆଉ ପପୁ ଏଇଠି ଅଛି। ଆଉ ପୁରା ମୁଢି ବସ୍ତା ପପୁ ତାଙ୍କ ଘରୁ ଆଣିଥିଲେ ପୁରା ଆମ ପାଇଁ। ଯେମିତିକି ଦେଖିପାରିବେ, ପୁରା ବର୍ଷା ପୁରା ହେଇଛି, ଶହେ ଶହେରେ ପୁରା ପାଣି ପୁରା ଫୁଲ୍ ହେଇଯାଇଛି।